ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 19 ଏପ୍ରିଲ 2025, ଶନିବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସିଲା ବଡ଼ ଖବର, ମିଳିବ ନୂଆ ରାସନ କାର୍ଡ଼। ସୂଚନା ଅନୁସାରେ ବଣ୍ଟନ ହେବ ନୂଆ ରାସନ କାର୍ଡ଼। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାରଙ୍କ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। ବିଡିଓ ଓ ମ୍ୟୁନିସିପାଲ କମିଶନର ଇସ୍ୟୁ କରିବେ କାର୍ଡ଼। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବେ। ବ୍ଲକ ଓ ୟୁଏଲବି ଅଧିକାରୀ ହିତାଧିକାରୀଙ୍କ ରାସନ କାର୍ଡ଼ ବାଣ୍ଟିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇପାରିବ, ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଉ 1140 ଟଙ୍କା ବଢ଼ିଲା ସୁନା। ସୂଚନା ଅନୁସାରେ ସୁନା ଦରରେ ନିଆଁ ଲାଗିଛି। ନିୟମିତ ବ୍ୟବଧାନରେ ତାହା 1000 ଟଙ୍କା ଲେଖାଏଁ ପଡ଼ୁଛି। ଗୁରୁବାର 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 1140 ଟଙ୍କା ବୃଦ୍ଧି ପାଇ 97,310 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା ଦାମ 1050 ଟଙ୍କା ବୃଦ୍ଧି ପାଇ 89,200 ଟଙ୍କା ପହଞ୍ଚିଛି। ଯେଉଁଭଳି ଭାବେ ଦରବୃଦ୍ଧି ଜାରି ରହିଛି, ଖୁବ୍ ଶୀଘ୍ର 22 କ୍ୟାରେଟ ଦାମ 90,000 ଓ 24 କ୍ୟାରେଟ ଦାମ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଯିବ ଆଶଙ୍କା ଦେଖାଯାଉଛି। ଗତ 2 ଦିନ ଧରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦାମ 2000 ଟଙ୍କା ବଢ଼ିଥିବା ବେଳେ 24 କ୍ୟାରେଟ ସୁନା 2100 ଟଙ୍କା ଅଧିକ ମହଙ୍ଗା ହୋଇଛି। ଦିଲ୍ଲୀରେ 10 ଗ୍ରାମ ସୁନା ଦାମ 98,170 ଟଙ୍କାକୁ ବୃଦ୍ଧି ପାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଏସ୍ବିଆଇରେ ଜମା କରନ୍ତୁ ମାତ୍ର 1 ଲକ୍ଷ ଟଙ୍କା, ପାଆନ୍ତୁ ଏତିକି ଫିକ୍ସ ସୁଧ। ସୂଚନା ଅନୁସାରେ ଦେଶରେ ସବୁଠୁ ବଡ଼ ସରକାରଙ୍କ ବ୍ୟାଙ୍କ ଏସ୍ବିଆଇ ବିଭିନ୍ନ ଅବଧିରେ ଏଫ୍ଡି ସୁଧ ଦରରେ 0.25% ପର୍ଯ୍ୟନ୍ତ ହ୍ରାସ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମାସରେ ରେପୋ ରେଟ୍ରେ 0.25% ହ୍ରାସ କରିଥିଲା। ଏହାପରେ ଦେଶରେ ସମସ୍ତ ବ୍ୟାଙ୍କ ଲୋନ୍ର ସୁଧ ଦର ସହ ଡିପୋଜିଟ୍ର ସୁଧ ଦରରେ ମଧ୍ୟ ହ୍ରାସ କରିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ନିଜ ସେଭିଂ ଯୋଜନା ଗୁଡ଼ିକରେ ସୁଧକୁ ହ୍ରାସ କରିଥିଲା। ଏହି ହ୍ରାସ ପରେ ମଧ୍ୟ ଏସ୍ବିଆଇ ଏଫ୍ଡି ସ୍କିମ୍ର ଶାନଦାର ସୁଧ ମିଳୁଛି। ଆଜି ଆମେ ଆପଣଙ୍କୁ ଏସ୍ବିଆଇ କହିବୁ, ଯେଉଁଥିରେ କି ମାତ୍ର 1 ଲକ୍ଷ ଟଙ୍କା ଜମା କରି 24,604 ଟଙ୍କାକୁ ଫିକ୍ସ ସୁଧ ଆପଣ ପାଇପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 22 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷା, ପବନର ବେଗ ରହିବ ଘଣ୍ଟା ପ୍ରତି 50ରୁ 60 କିଲୋମିଟର। ସୂଚନା ଅନୁସାରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଏବଂ ପବନ ବହିବା ସମ୍ଭାବନା ରହିଛି। ଏ ନେଇ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପବନର ବେଗ 50-60 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିବ। ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶ୍ରେଣୀ ୱେରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବ ଶିକ୍ଷକ, ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ। ସୂଚନା ଅନୁସାରେ ଆସନ୍ତା ମେ ମାସରେ ଖରା ଛୁଟି ହେବ। ତେବେ ଏହି ଛୁଟିରେ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ କରିବାକୁ ଦିଆଯିବ। ତେବେ ଏହି ସମୟରେ ଯେପରି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିୟୋଜିତ ରହିବେ, ସେ ନେଇ ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରାଯିବ। ତେବେ ହୋମୱାର୍କରେ ଯଦି କୌଣସି ସମସ୍ୟା ହୁଏ, ତେବେ ସ୍କୁଲ ଶିକ୍ଷକଙ୍କ ମାନଙ୍କର ସହାୟତା ନେବେ। ତେବେ ଶ୍ରେଣୀ ୱେରେ ସ୍କୁଲ ଛାତ୍ରଛାତ୍ରୀଙ୍କର ଅଭିଭାବକମାନଙ୍କ ସହିତ ଶିକ୍ଷକମାନେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ। ସ୍କୁଲ ଛୁଟି ହେବା ପୂର୍ବରୁ ଏଭଳି କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଏ ନେଇ ଯୋଜନା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେବେ ଶିକ୍ଷକମାନେ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଶ୍ନ ଉତ୍ତର ପଠାଇବେ। ଅଭିଭାବକମାନେ ପିଲାମାନଙ୍କୁ ପାଖରେ ବସାଇ ଉକ୍ତ ଶିକ୍ଷା ଦେବେ। ପ୍ରକାଶ ଥାଉ କି, ଆସନ୍ତା ମେ 6 ତାରିଖରେ ଜୁନ୍ 19 ତାରିଖ ଯାଏଁ ଖରାଛୁଟି ହେବ। ଏହି ସମୟରେ ପିଲାଙ୍କୁ କିଭଳି ସଦୁପଯୋଗ କରାଯିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଯୋଜନା କରାଯାଇଛି। ତେବେ ଛୁଟି ସରିବା ପରେ ଉକ୍ତ ହୋମୱାର୍କକୁ ଶିକ୍ଷକଙ୍କୁ ଦେଖାଇବେ ଛାତ୍ରଛାତ୍ରୀ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନର ବଡ଼ ଖବର, ଲାଲଚାନ୍ଦ ଅକ୍ଷୟ ତୃତୀୟା ଅଫର, ସର୍ବନିମ୍ନ ଗଢ଼ା ମଜୁରୀ ସ୍ୱର୍ଣ୍ଣ ମୁଦ୍ରା ମାଗଣା। ସୂଚନା ଅନୁସାରେ ପୂର୍ବ ଭାରତରେ ଅନ୍ୟତମ ଅଗ୍ରଣୀ ଗହଣା ପ୍ରତିଷ୍ଠାନ ଲାଲଚାନ୍ଦ ଜୁଏଲର୍ସ ପକ୍ଷରୁ ଅକ୍ଷୟ ତୃତୀୟା ଅଫର ଆରମ୍ଭ କରାଯାଇଛି। ସମସ୍ତ 22 କ୍ୟାରେଟ୍ HUID hallmark ସୁନା ଏବଂ ହୀରା ଗହଣା ଉପରେ ଗ୍ରାମ ପ୍ରତି ମେକିଂ ଚାର୍ଜ ଫ୍ଲାଟ୍ 999 ଟଙ୍କା ରଖାଯାଇଛି। ଏହା ସହିତ ନିର୍ଦ୍ଦିଷ୍ଟ 22 କ୍ୟାରେଟ୍ ସୁନା HUID ସୁନା ଅଳଙ୍କାର ଉପରେ ମେକିଂ ଚାର୍ଜ ଗ୍ରାମ ପିଛା ଫ୍ଲାଟ୍ 699 ଟଙ୍କା ରଖାଯାଇଛି। ଏହା ସହିତ 1 ଲକ୍ଷ ଟଙ୍କା ମୂଲ୍ୟର ହୀରା ଅଳଙ୍କାର କ୍ରୟ କଲେ ଏକ ସ୍ୱର୍ଣ୍ଣ ମୁଦ୍ରା ମାଗଣା ମିଳିବ ଏବଂ 2 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର କ୍ରୟରେ ମଧ୍ୟ ଏକ ସ୍ୱର୍ଣ୍ଣ ମୁଦ୍ରା ମାଗଣା ଦିଆଯିବ। 25,000 ଟଙ୍କାରୁ ଅଧିକ ମୂଲ୍ୟରେ କ୍ରୟର ଗ୍ରାହକ ମାଗଣା ଉପହାର ପାଇବେ। ସେହିପରି ରୂପା ଅଳଙ୍କାର ଗଢ଼ା ମଜୁରୀରେ 50% ରିହାତି, ବ୍ରାଣ୍ଡେଡ୍ ରୂପା ସାମଗ୍ରୀ ଉପରେ 15% ରିହାତି ଏବଂ ନିର୍ଦ୍ଦିଷ୍ଟ ହାତ ଘଣ୍ଟାର MRP ଉପରେ 20% ରିହାତି ଘୋଷଣା କରାଯାଇଛି। ଲାଲଚାନ୍ଦ ପୁରୁଣା HUID ସୁନା ଅଳଙ୍କାର ବଦଳରେ 100% ସୁନାର ମୂଲ୍ୟ ପ୍ରଦାନ କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଏହି ଜିଲ୍ଲାରେ ଆଜି ହେବ କାଳବୈଶାଖୀ। ସୂଚନା ଅନୁସାରେ ଗଜପତି, ଗଞ୍ଜାମ, ମୟୂରଭଞ୍ଜରେ ଏବେ କାଳବୈଶାଖୀ ଜନିତ ଝଡ଼ବର୍ଷା ହେବ। ଆଗାମୀ କିଛି ଘଣ୍ଟା ଧରି ଝଡ଼ବର୍ଷା ଜାରି ରହିବ। 3 ଘଣ୍ଟା ପର୍ଯ୍ୟନ୍ତ ଏହି ସବୁ ଜିଲ୍ଲାରେ ସତର୍କ ସୂଚନା ଦିଆଯାଇଛି। କାଳବୈଶାଖୀର ପ୍ରଭାବରେ 50ରୁ 60 କିଲୋମିଟର ବେଗରେ ଝଡ଼ ତୋଫାନ ହେବ ସହ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ଏଥିପ୍ରତି ସାଧାରଣ ଜନତା ଓ ସ୍ଥାନୀୟ ପ୍ରଶାସନର ସତର୍କତା ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା। ସୂଚନା ଅନୁସାରେ ଯାଜପୁର ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଦାନଗଦି ବ୍ଲକ ରଣଗୁଣ୍ଡି ପଞ୍ଚାୟତ ଘାଟିସାହି ବାସିନ୍ଦାଙ୍କ ପାଇଁ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଲୋକାର୍ପଣ କରାଯାଇଛି। ଘାଟିସାହିରେ ବସବାସ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ସମୁଦାୟର ପ୍ରାୟ 80ଟି ପରିବାରରେ ପ୍ରାରମ୍ଭିକ ଶିଶୁ ପୁଷ୍ଟି ସାଧନା ଏବଂ ଗର୍ଭବତୀଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆଣିବା ଲକ୍ଷ୍ୟରେ ଏହି କେନ୍ଦ୍ର ସ୍ଥାପିତ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ NINL ର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧୀର ମେହେଟା, ରଣଗୁଣ୍ଡି ପଞ୍ଚାୟତ ସରପଞ୍ଚ ତୁଷାର ଜେନା, ଦାନଗଦି block CDPO child development project officer Nandini Prabha Lenka ଓ କଳିଙ୍ଗନଗର ଟାଟା ଷ୍ଟିଲ୍ ଫାଉଣ୍ଡେସନର ଇମ୍ପାକ୍ଟ କ୍ଲଷ୍ଟର ମୁଖ୍ୟ ଦେବଞ୍ଜାନ ମୁଖାର୍ଜୀଙ୍କ ସମେତ ଆଖପାଖ ଗ୍ରାମରେ ଅଙ୍ଗନବାଡ଼ି କର୍ମୀ, ଶିଶୁ ଓ ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଏବେ ଯାହା ସୂଚନା ମିଳୁଛି, ମାଲେସିଆ ବୁଲିବେ ଓଡ଼ିଶା ଚାଷୀ। ସୂଚନା ଅନୁସାରେ ମାଲେସିଆ ବୁଲିବେ ଓଡ଼ିଶା ଚାଷୀ। କୃଷି ବିଭାଗ ପକ୍ଷରୁ 8 ଦିନିଆ ମାଲେସିଆ ଗସ୍ତରେ ଯିବେ ଓଡ଼ିଶା ଚାଷୀ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ 14 ଜଣ ଚାଷୀ ଓ 14 ଅଧିକାରୀ ମାଲେସିଆ ଯିବା ନେଇ ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ଦାୟିତ୍ୱ ନେବେ ନାବାର୍ଡ ଓ ବିଶ୍ୱ ବ୍ୟାଙ୍କ। ଛତୁ ଉତ୍ପାଦନ, ଆଧୁନିକ ଉଦ୍ୟାନ କୃଷି ପ୍ରଣାଳୀ ଶିଖିବେ ଚାଷୀ। ଆଜି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆସନ୍ତାକାଲିଠୁ 7 ଦିନିଆ ମାଲେସିଆ ଗସ୍ତରେ ଯିବେ 24 ଜଣ ଚାଷୀ। ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତି ଉଦ୍ୟାନ କୃଷି ଏବଂ ଜଳବାୟୁ ସହନଶୀଳ କୃଷି ପଦ୍ଧତିରେ ଶିଖିବାର ନୂଆ କୌଶଳ ମଧ୍ୟ ଶିଖିବେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ବଡ଼ ସୂଚନା ଦେଲେ ମନ୍ତ୍ରୀ, 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ସୂଚନା ଅନୁସାରେ 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନୂଆ ରାସନ କାର୍ଡ ବଣ୍ଟାଯିବ, 5,90,000 ହିତାଧିକାରୀଙ୍କୁ ମିଳିବ। ଯେଉଁମାନେ ପାଇନାହାନ୍ତି, ଆବେଦନ କରନ୍ତୁ, ପୋର୍ଟାଲ ଖୋଲା ଅଛି। ଅନଲାଇନ୍ ବାଦ ପଡ଼ିଛନ୍ତି, ଆହୁରି ବାଦ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 25 ଲକ୍ଷ ଲୋକ eKYC କରିନାହାନ୍ତି। ନୂଆ ରାସନ କାର୍ଡ ବଣ୍ଟନ ନେଇ ସରକାରଙ୍କ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ରାସନ କାର୍ଡ। ସେମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଏପ୍ରିଲ 22 ସୁଦ୍ଧା ରାସନ କାର୍ଡ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ବନ୍ଧୁଗଣ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.
Jungle.